ଗତ ଦେଢ଼ ବର୍ଷ ତଳେ 2024 ମସିହା ମାର୍ଚ୍ଚ ମାସରେ ଆମର SSB lecturer 488 category ପାଇଁ ନୋଟିଫିକେସନ୍ ହେଇଥିଲା। ଆମେ ସମସ୍ତେ ଆବେଦନ କରିଥିଲୁ ଏବଂ ଆମର ତା'ର 2 ମାସ ପରେ ଏକ୍ଜାମ୍ ହେବାର ଥିଲା। ମାତ୍ର ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ଆସିଲେ, ସେ ଏକ୍ଜାମ୍ ହେଇପାରିଲା ନାହିଁ।
କ'ଣ ପାଇଁ ହେଇପାରିଲା ନାହିଁ କାରଣ?
ହେଇ ନପାରିବାର କାରଣ ହେଉଛି ସେଇ ଏକ୍ଜାମ୍ ରିଲେଟେଡ଼୍ କିଛି ଇସ୍ୟୁ ଉଠିଲା, ଯାହା କୋର୍ଟକୁ ଗଲା କେସ୍। କୋର୍ଟରେ ବେସିକାଲି ଦାବି ରହିଲା ଯେ ଜଣେ ପ୍ରାର୍ଥୀ କହିଲେ କି UGC NET mandatory କରାଯାଉ, କିନ୍ତୁ ଅନେକ ଆସ୍ପିରାଣ୍ଟ କହିଲେ ନାଇଁ, UGC NET ଏଥିରେ ମାଣ୍ଡାଟୋରି କରାନଯାଉ, କାହିଁକି ନା ଏଟା ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ମାନଙ୍କ ପାଇଁ। UGC guideline କେବଳ ଗଭର୍ଣ୍ଣମେଣ୍ଟ କଲେଜମାନଙ୍କ ପାଇଁ ଲାଗୁ ହୁଏ। ଏଟା ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଯେହେତୁ ଏଠି UGCର ଗାଇଡ଼ଲାଇନ୍ ଲାଗୁ ହେବ ନାହିଁ, କାରଣ ପେ ସ୍କେଲ୍ ମଧ୍ୟ UGC guideline ଅନୁସାରେ ଏ କଲେଜ ଗୁଡ଼ାକୁ ମିଳେ ନାହିଁ। ତେଣୁକରି ସରକାର ମଧ୍ୟ ଚାହିଁଲେ, ସରକାର ମଧ୍ୟ ତାଙ୍କ ତରଫରୁ ଗୋଟିଏ କେସ୍ ପିଟିସନ୍ କଲେ, ଫାଇଲ୍ କଲେ ଏବଂ ସରକାର ମଧ୍ୟ ଦାବି ରଖିଲେ ନା ଏଥିରେ UGC NET mandatory କରାନଯାଉ, ପୂର୍ବରୁ ଯେଉଁ ପ୍ରକ୍ରିୟାରେ ଏକ୍ଜାମ୍ ହେଇ ଆସୁଥିଲା ସେମିତି କରାଯାଉ। ସେଥିପାଇଁ ସରକାର ମଧ୍ୟ କେସ୍ ଫାଇଲ୍ କରିଛନ୍ତି ଏବଂ ଆମ ଛାତ୍ରମାନଙ୍କ ମଧ୍ୟରୁ ମଧ୍ୟ ଆମେ କିଛି କେସ୍ ଫାଇଲ୍ କରିଛୁ। କିନ୍ତୁ ଏଇ କେସ୍ ହାଇକୋର୍ଟରେ ଏକ ବର୍ଷ ହେବ ଚାଲି ଆସୁଛି, ମାତ୍ର ସରକାରଙ୍କର ଯେଉଁ ଓକିଲ ଅଛନ୍ତି, ଆମର ଆଡ଼ଭୋକେଟ୍ ଜେନେରାଲ AG, ସିଏ ତାଙ୍କର ଯେତିକି ତଥ୍ୟ ଦେବା କଥା, ଏ କେସ୍କୁ ଯେତେ ଗୁରୁତ୍ୱ ଭାବରେ ନେବା କଥା ସେତିକି ନେଉନାହାନ୍ତି। ବାରମ୍ବାର ତାରିଖ ପରେ ତାରିଖ, ଗୋଟିଏ ମାସ ପରେ ତାରିଖ ଆସୁଛି, ପୁଣି ସରକାରଙ୍କ ଓକିଲ ମାଗୁଛନ୍ତି ନା ଆମକୁ ଆଉ କିଛି ସମୟ ଦିଆଯାଉ। ଏମିତି ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି, ଯାହାଦ୍ୱାରା ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ଏକ୍ଜାମ୍ ହେଇପାରୁନି। ଆମ ଭଳି ଅନେକ ସବୁ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ଗାଁ ଗହଳିରୁ ଆସିକି ଏଇ ଭୁବନେଶ୍ୱରରେ ପଢ଼ିକି ଆମେ ରହିଛୁ, ଖାଇବା ନାହିଁ, ପିଇବା ନାହିଁ, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ମେଣ୍ଟାଲି ହାରାସ ଅଛୁ ଏଇ ପରୀକ୍ଷାଟି ଦେବା ପାଇଁ, କାରଣ ଏ ପରୀକ୍ଷାଟି ହେଉଛି ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍। କିନ୍ତୁ ଏଥିମଧ୍ୟରେ ଅନେକ ପିଲାମାନଙ୍କର ଯେଉଁ ଏଲିଜିବିଲିଟି ଏଜ୍ ଅଛି, ସେ ଏଜ୍ ମଧ୍ୟ ଗଡ଼ି ଚାଲିଲାଣି। ତେଣୁ ଏଜ୍ ପଳାଉଛି, ପିଲାମାନେ ଆଉ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ ନାହିଁ। ତେଣୁ ଅନେକ ସମସ୍ୟା ରହିଛି ଏବଂ ବେସିକାଲି ଆମର ଏଇ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାକରେ ଅଧ୍ୟାପକ ନାହାନ୍ତି। ବିଗତ ଦିନରେ ନ୍ୟୁଜ୍ ପେପରରେ ଅନେକ ଥର ଖବର ବାହାରିଲାଣି, ସେତିକି ଅଧ୍ୟାପକ ନାହାନ୍ତି, ଅତିଥି ଅଧ୍ୟାପକରେ ସେ କଲେଜ ଗୁଡ଼ା ଚାଲିଛି। ତେଣୁ ଏଇଠି ସରକାର ଅତି ଗୁରୁତ୍ୱ ଭାବରେ ନେବା କଥା ଏବଂ ଏଥିପାଇଁ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଭେଟି ସାରିଲୁଣି, ଆମେ CM ଗ୍ରିଭାନ୍ସକୁ ଯାଇଛୁ ଅନେକ ବାର। ଆମେ ଭେଟି ସାରିଲା ପରେ ବି ସେମାନଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାକି ଗୋଟେ ଦୁଃଖର ବିଷୟ। ଏବଂ ଆମେ ଚାହୁଁଛୁ, ଆମେ ଦାବି କରୁଛୁ ଏଇ ପ୍ରେସ୍ ମିଟ୍ ସାହାଯ୍ୟରେ, ଆମର ଯେଉଁ ନେକ୍ସଟ ହିୟରିଂ ଅଛି ଅଗଷ୍ଟ 25 ତାରିଖ, ସେଇଥିରେ ଏଇ ସରକାରଙ୍କ ଓକିଲ ଉପଯୁକ୍ତ ତଥ୍ୟ ଦେଇକି ଏ କେସ୍କୁ ସମାପ୍ତ କରନ୍ତୁ ଏବଂ ଆମର ପରୀକ୍ଷା ଯଥାଶୀଘ୍ର କରନ୍ତୁ, ଯାହାଦ୍ୱାରା ଆମ ଭଳି ପ୍ରାର୍ଥୀମାନେ ଉପକୃତ ହେବେ। ଏବଂ ଯଦି ଏଇଭଳି ଗଡ଼େଇ ଚାଲିବେ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ, ତାହେଲେ ଆମେ ଆଗାମୀ ଦିନରେ ଆତ୍ମାହୁତି ଦେବୁ ଏବଂ ବେଳ ପଡ଼ିଲେ ଆନ୍ଦୋଳନର ମଧ୍ୟ ଚେଷ୍ଟା କରିବୁ।
ଏ ଯେଉଁ ଶୁଣି କହୁଛନ୍ତି UGCର ଗାଇଡ଼ଲାଇନ୍ ପାଳନ କରିବା ପାଇଁ କହୁଛନ୍ତି, ତ ଆପଣମାନେ ଦାବି କରିବେ UGCର ସାଲେରୀ ଯେଉଁ ସ୍କେଲ୍ ରହିଛି ସେଇ ହିସାବରେ କରନ୍ତୁ UGC guideline, ଟୋଟାଲ UGC ଚାହୁଁନାହାନ୍ତି ଆପଣମାନେ?
ନାଇଁ, ଆମର ଦାବି ଆମେ ଚାହୁଁଛୁ ଯେ ପୂର୍ବରୁ ଯେଉଁ ପ୍ରକ୍ରିୟାରେ ଏକ୍ଜାମ୍ ହେଉଥିଲା ସେଇ ପ୍ରକ୍ରିୟାରେ ହେଉ। ଯେହେତୁ ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ, ଏଠି କୌଣସି UGC guideline ପାଳନ କରିବାର ଆବଶ୍ୟକତା ନାହିଁ। କାରଣ ଯଦି ସେ UGC guideline ପାଳନ କରିବେ ତାହେଲେ UGC pay scale ଦିଅନ୍ତୁ, କାରଣ ସେମାନେ ଡାଇରେକ୍ଟଲି ମନା କରିଛନ୍ତି ନା UGC pay scale ଆମେ ଦେଇପାରିବୁ ନାହିଁ। ସରକାର ଅଲରେଡ଼ି ତାଙ୍କର ନୋଟିଫିକେସନରେ ବାହାର କରିସାରିଛନ୍ତି, UGC pay scale ସେମାନେ ଦେଇପାରିବେନି। ଯଦି UGC pay scale ଦେଇପାରିବେନି, UGC guideline କାହିଁକି ୟୁଜ୍ ହେବ ଏକ୍ଜାମ୍ କଣ୍ଡକ୍ଟରେ? ସେଥିପାଇଁ ମଧ୍ୟ ସରକାର ବି ଚାହୁଁଛନ୍ତି ଏଥିରେ UGC guideline follow କରାନଯାଉ, ସେଥିପାଇଁ ସେମାନେ ମଧ୍ୟ ଆବେଦନ କରିଛନ୍ତି କୋର୍ଟରେ।
ପ୍ରାୟ 1 ଲକ୍ଷ ପିଲା ଅଛନ୍ତି ଏଠି ଆଶାୟୀ। ଟୋଟାଲ 24ଟା ଡିପାର୍ଟମେଣ୍ଟ, ଓଡ଼ିଶାର ଟୋଟାଲ 24ଟା ଡିପାର୍ଟମେଣ୍ଟରେ ବାହାରିଥିଲା ନୋଟିଫିକେସନ୍, ଆଉ ପିଲା ଆପ୍ଲାଏ ବି କରିଥିଲେ। ଆଉ ସମସ୍ତ ଡିପାର୍ଟମେଣ୍ଟ ପିଲା ଏଠି ସଫର ହେଉଛନ୍ତି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି, ଯେତିକି ଡିପାର୍ଟମେଣ୍ଟ ଅଛି, ସାଇନ୍ସ, ଆର୍ଟ୍ସ, କମର୍ସ, ସବୁ ଡିପାର୍ଟମେଣ୍ଟ ପିଲା ଏଠି ସଫର ହେଉଛନ୍ତି। ଏଇଟା କେବଳ ଗୋଟେ ଦୁଇଟା ପିଲା ଡିପାର୍ଟମେଣ୍ଟ ନୁହେଁ, ଟୋଟାଲ କାଉଣ୍ଟ କଲେ ଆମେ ହିସାବ କରୁଥିଲୁ ଲକ୍ଷେ କାନ୍ଦରୁ ପିଲା ହେବେ ଆପ୍ଲାଏ କରିଛନ୍ତି। କିନ୍ତୁ ସେମାନେ ସବୁ ସାଇଲେଣ୍ଟ ରହୁଛନ୍ତି ଯେ ନା ସରକାର କିଛି ଭଲ କରିବେ। ଆଉ ଆମେ ଏଇଭଳିଆ ବହୁତ ଥର ପିଲାମାନଙ୍କ ଜରିଆରେ ଆମେ ବି ମତ ନେଇଛୁ, ନାଇଁ ସେମାନେ କୁହନ୍ତି ନାଇଁ ସରକାର ଏବେ ନୂଆ ସରକାର ଆସିଛନ୍ତି, ସେ କିଛି ଆମ ପାଇଁ ଭଲ କରିବେ।